ମୋ ବାହାରେ ଆମର ଅଛନ୍ତି ବର୍ତ୍ତମାନ ଆମର ଫୁଡ଼ରେ ମାଷ୍ଟର ମନୋଜ ଭାଇ, ଆଉ ଭାଇରେ ତବଲିଷ୍ଟ ମାଷ୍ଟର ବର୍ତ୍ତମାନ ପେଡ଼ ଭାଇ ଆମର ଅଛନ୍ତି। ବର୍ତ୍ତମାନ ଆଜି ମହାଶିବରାତ୍ରିରେ ଭାଇ ଆଜି ଉଷା କରୁଛ, ଜାଗର ପାଳିଛ ଆଜି? ବର୍ତ୍ତମାନ ମେସ୍ରେ ଏକବାର ଦିନ ଆଜି ଆମର କ'ଣ ସ୍ପେଶାଲ ଆଇଟମ୍ ସବୁ ହେଉଛି, ଚାଲ ଆଜି ବାବୁଲ ନନା କଥା ଶୁଣିବା। ନନା ବର୍ତ୍ତମାନ ମେସ୍ରେ ଏକବାର ଦିନ ଆଜି ଆମର କ'ଣ ସ୍ପେଶାଲ ଆଇଟମ୍ ସବୁ ହେଉଛି, ଚାଲ ଆଜି ବାବୁଲ ନନା କଥା ଶୁଣିବା। ନନା ନମସ୍କାର। ବର୍ତ୍ତମାନ ପାଇଁ ଆଜି ଏକବାର, ଆସନ୍ତାକାଲି ଜାଗର, ଆଜି ଏକବାର କ'ଣ ସ୍ପେଶାଲ ଆଇଟମ୍?
ବାରରେ ଆଜି ହେଉଛି ବିନା ପିଆଜ ରସୁଣ ଭାତ ହେଇଛି, ଡାଲି ହେଇଛି, ଆମର ବେସନ ତରକାରୀ ହେଇଛି, ବନ୍ଧାକୋବି ଘାଣ୍ଟ ଗୋଟେ ହେଇଛି, ଆଉ ଖଟା ହେଇଛି, ଆଉ ଭଜା ଟିକେ ଡାଲି ହେଇଛି। ଡାଲି ସମସ୍ତ ସମାନ ଥାଏ, କିନ୍ତୁ ବିନା ପିଆଜ ରସୁଣ ଆଜି ପ୍ରସ୍ତୁତ।
ଆସନ୍ତାକାଲି ଜାଗର ପାଇଁ?
ଜାଗର ପାଇଁ ଅରୁଆ ଅନ୍ନ ହେବ, ତାପରେ କ୍ଷୀରି ଫିରି ଯାହା ଆଇଟମ୍ ଦେବେ ମାଲିକମାନେ, ସେ ନିଷ୍ପତ୍ତି ଆସିବ, ସେ ଆମର ହେବ।
କାଲି ଆମେ ଯାଉଛନ୍ତି କୋଉଠି?
କାଲି ଆମର ଲଡ଼ୁବାବା ଶରଣକୁଳ, ସେ ବି ଏକ ପ୍ରସିଦ୍ଧ ଜାଗା, ଜାଗାରେ ସେଇଠି ଅନୁଷ୍ଠାନ ହେବ।
ଚାଲନ୍ତୁ, ବର୍ତ୍ତମାନ ଆମେ କାଲି ଯାଉଛୁ ଲଡ଼ୁବାବା ନୟାଗଡ଼। ପକେଇଦେଲେଣି, କିନ୍ତୁ ମୁଁ ଏଥର ମଧ୍ୟ ଗାଇସ୍ ଗାଧେଇ ନାହିଁ। ଆଉ ସ୍ପେଶାଲ ଆଇଟମ୍ ସେପଟେ ହେଉଛି ବାଇଗଣ ଛଣା ସହିତ ବଡ଼ି ଲଙ୍କା ଚକୁଡ଼ା ହେଉଛି। ଯେହେତୁ କାଲି ଅଜୟର ଏକବାର, ଏ ଭାଇର ଏକବାର, ମୋର ତ ଏକ ବାର, କିନ୍ତୁ କାଲି ଆଉ ସେଇଟା ସୂର୍ଯ୍ୟ ଭାଇ ବି ଉଷା କରିଛନ୍ତି ଏକବାର ତାଙ୍କର ଆଜିଠୁ ଉପାସ। ଆଜିଠୁ ଉପାସ ନା କାଲି ଉପାସ କରିବ? ହାଇ ଫ୍ରେଣ୍ଡସ୍, ମହାଶିବରାତ୍ରି ବର୍ତ୍ତମାନ ଆଜି ହାପି ଜାଗର। ମହାଶିବରାତ୍ରି ଜାଗରରେ ବର୍ତ୍ତମାନ ପାଇଁ ମୋତେ ବର୍ତ୍ତମାନ ଖାଲି ଧଳା ଧଳା ଦେଖାଯାଉଛି, ମାନେ ରାତି ଜାଗାରେ ବର୍ତ୍ତମାନ ଧଳା, ମାନେ ଏତେ ଜୋରସେ କୋହଡ଼ା ପଡ଼ିଛି ଆଜି। ଆଜି ଆମର ପାର୍ଟି ସିଫ୍ଟିଂ ହେଉଛି ଆମର ଶରଣକୁଳ ଲଡ଼ୁବାବା। ବର୍ତ୍ତମାନ 150 କିଲୋମିଟର ପାର୍ଟି ସିଫ୍ଟିଂ ହେବ ସକାଳୁ ସକାଳୁ, ମାନେ ଟାଇମ୍ ପାଖାପାଖି 5:30 6 ଭିତରେ ବାଜିଯାଇଛି। ଚାଲନ୍ତୁ ବର୍ତ୍ତମାନ ଗାଇସ୍, ଆଜିର ଭିଡ଼ିଓ ମାନେ କେଉଁ କେଉଁ ଆମର ଭାଇମାନେ ସବୁ ଭଉଣୀମାନେ ସବୁ ଉଷା କରୁଛନ୍ତି, ଉପବାସ ଅଛନ୍ତି, ନିହାତି ଦେଖେଇବି। ଚାଲନ୍ତୁ ଗାଇସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। ଚାଲ ବାହାରେ ଆମର ଅଛନ୍ତି ବର୍ତ୍ତମାନ ଆମର ଫୁଡ଼ରେ ମାଷ୍ଟର ମନୋଜ ଭାଇ, ଆଉ ଭାଇରେ ତବଲିଷ୍ଟ ମାଷ୍ଟର ବର୍ତ୍ତମାନ ପେଡ଼ ଭାଇ ଆମର ଅଛନ୍ତି। ବର୍ତ୍ତମାନ ଆଜି ମହାଶିବରାତ୍ରିରେ ଭାଇ ଆଜି ଉଷା କରୁଛ, ଜାଗର ପାଳିଛ ଆଜି?
ଆମେ ସେଠି ଗଲା ପରେ କ'ଣ କରିବା କ'ଣ?
ଆଜି ଉପବାସ ଅଛ ସମସ୍ତେ?
ଆଜି ତ ନିହାତି ଉପବାସ ରହୁଛି ଶିବରାତ୍ରିଟା।
ଆଚ୍ଛା।
ସେଠି ଗଲା ପରେ ଆମେ
ନ ମିଳିବା ପର୍ଯ୍ୟନ୍ତ ଉପାସ ରହିବୁ, ଯେତେବେଳେ ମିଳିଲେ ଖାଇବୁ। ଯୋଉ ପର୍ଯ୍ୟନ୍ତ ନ ମିଳିଛି ସେଇ ପର୍ଯ୍ୟନ୍ତ ଆମେ ଉପାସ ଅଛୁ ବାବା ଭକ୍ତ।
ଚାଲନ୍ତୁ guys, ବର୍ତ୍ତମାନ ବସ୍ ଭିତରକୁ ଯିବା।
ଖାଇବୁ, ଆଉ କ'ଣ କରିବା? ମଣିଷ ନୁହଁ ନା, ଆଉ ଆମେ ଭୂତ। କାରଣ ଭୂତମାନେ ଯେମିତି ରାତିରେ ଚାହାନ୍ତି ଦିନରେ ଶୁଅନ୍ତି, ଆମର ହେଉଛି ସେଇ ରୂପ। ଆମେ ଏବେ ଦିନ ହେଲେ ଶୋଇବୁ, ରାତିରେ ଚାହିଁବୁ।
ଆମେ ସବୁ ଉଲ୍ଟାଟା କରୁଛୁ।
ସେଥିପାଇଁ ଆମର ଭକ୍ତି ଭକ୍ତି କିଛି ନାହିଁ, ଆମେ ଖାଲି ବଞ୍ଚିବୁ, ଖାଇବୁ, ରହିବୁ, ଯାତ୍ରା କରିବୁ।
ପହଞ୍ଚିଲା ପରେ ଆମେ ନିହାତି
ଆଜି ଜାଗର ପାଳିବା। ଆଉ ଆଜି ଲଡ଼ୁବାବା ଦେଖିବା, ଆଉ ସେଇ ତ ଆପଣଙ୍କ ଘର ପାଖ ହବ ନା, ଘରୁ ନିହାତି ଯିବାକୁ ପଡ଼ିବ। ଆଉ
ଯାଇହେବନି ବାଧାରେ।
କାଲି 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 ଆଜି ଜାଗର ସାର, କାଲି ଯିବା। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ବସ୍ ଭିତରୁ ଯିବା। ବସ୍ର ମାହୋଲ ଆଜି କେମିତି ରହୁଛି, କେତେ ଜଣ ଆଜି ଜାଗର ପାଳୁଛନ୍ତି ଆମର ଭାଇ ଭଉଣୀମାନେ, ନିହାତି ଆପଣଙ୍କୁ ଦେଖେଇବି। କଣ୍ଟିନ୍ୟୁ ଭିଡ଼ିଓଟା ଆପଣମାନେ ଆମର ଦେଖୁଥାନ୍ତୁ। ଏଠି ଆମର ବର୍ତ୍ତମାନ ପାଇଁ ସକାଳୁ ସକାଳୁ ଚାନ୍ଦିନୀ ଅପା ଆମର ଅଳତା ସହିତ ଆଇସ୍କ୍ରିମ୍ ଝିଅ ପାଇଁ କିଣି ନେଇଗଲେଣି, ଯେହେତୁ ତାଙ୍କର ଆଜି ଉଷା। ଚାନ୍ଦିନୀ ଅପା ଉଷା କରୁଛ ନା ଆଜି? ଉଷା କରିନ? ଏ ଭଗବାନ, ଆଜି ମହାଶିବରାତ୍ରିରେ ବର୍ତ୍ତମାନ ଉଷା କରିନାହାନ୍ତି। ଆଉ ବର୍ତ୍ତମାନ ପାଇଁ ଝିଅ ପାଇଁ କିନ୍ତୁ ଆଇସ୍କ୍ରିମ୍ ଚାଲିଛି। ଶୁଣ ନା, ଆଜି ଜାଗର କରୁଛ? ଚାଲ ମନ ତ ବର୍ତ୍ତମାନ ପାଇଁ ଆସିକି ମୁଁ ବସ୍ ପାଖରେ ପହଞ୍ଚିଗଲି। ଆଉ ମୋର ଗେଟ ଟିକେ ଦେଖିକି ଜାଣିପାରୁଥିବେ। ଆଉ ଏଠି ଆମର ଭାଇମାନେ ସବୁ ଏକଜୁଟ ହେଇଛନ୍ତି। ସିଆଡ଼େ ଶ୍ରାବଣୀ ଉଷା କରିଛି ଆଉ ନୂଆ ଶାଢ଼ୀ ଆଣିଛି, ସେଥିପାଇଁ ଆଜି ସେ ବ୍ଲଗ ଆଉ ଫଟୋ ଛୁଟୁ ସହିତ ଆଜି ପୁରା ଉଠଉଛି।
ଭାଇ ଭାଇ, ତମେ ବନ୍ଦ କର, ଆମେ ଆସିଗଲୁ।
ହଁ, ସେପଟେ ପରି ଆସି ପହଞ୍ଚିଗଲା। ମାନେ ଆଜି ଉଷା ସବୁ କରିଛନ୍ତି। ଉଷା କରୁଛ ଆଜି? ଉଷା କରୁନୁ?
ଓଷା କରିଥିଲା ଦି ଚାରି ଥର, ଏମିତିଆ ଓଷା କଲା, କାଳିଆ ଭୟଙ୍କର ପାଇଛି। ଭାଇ ହିରୋ।
ଭାଇ ଟୋପିଟା ଆମର ଗୁଣ୍ଡ ଇଆଡ଼େ ଆମର ମାନେ
ଦେବଦେବଙ୍କ ମହାଦେବ ଯେମିତି ଥାନ୍ତି, ଦେବଦେବ ମହାଦେବ, ଦେବଙ୍କ ଭିତରେ ମହାଦେବ, ଠିକ ସେମିତି ଆମର ହେଉଛନ୍ତି ନା, ସୁନାଙ୍କ ଭିତରେ ମୁନା।
ମହାଦେବଙ୍କ ଉପରେ ବାବୁ। ସବୁ ସୁନାଙ୍କ ଭିତରେ ଗୋଟିଏ ମୁନା, ସେ ହେଲା ବ୍ରହ୍ମପୁର ମୁନା। ଭାତିଆ ଖାଇବା ଆଉ
ଆଜି ବର୍ତ୍ତମାନ ସମସ୍ତ ମହାଜାଗରେ ଶିବରାତ୍ରି।
ପୁଅ ଗୋଟେ। ଆଉ ପଳେଇ ଯାଉଛୁ, ବୁଲିକି ବୁଲିକି।
ସିଏ ପରା ଜାଗର ତାର ଉଲ୍ଟା କରୁଛି।
ଜାଗଟା ତାର ଉଲ୍ଟା।
ଉଲ୍ଟା। ଚାଲ ତ ଗାଇସ୍, ବସ୍ ଭିତରକୁ ଯିବା ବର୍ତ୍ତମାନ ପାଇଁ। ବର୍ତ୍ତମାନ ପାଇଁ ଆମର ସବୁ ପିଲା ଆସି ପହଞ୍ଚିଗଲେଣି। ଦୀପା, ଉଷା କରୁଛୁ? ସକାଳେ ଗାଧେଇ ସବୁ ପଳେଇଗଲାଣି ନା? ଝିଅ ଛୁଆ କଥା ହେଇ ଆଜି ଶାଢ଼ୀ ଫାଢ଼ୀ ପିନ୍ଧୁଛ କି? ଆରେ ଆଜି ଶାଢ଼ୀ ପିନ୍ଧା ଗୋଟେ ଅଲଗା।
ଏଇ ଆଗ ଏଇଠି ବାହାରିଗଲାଣି, ଗେଟ୍ ଆଡ଼ି ବର୍ତ୍ତମାନ ଶରଣକୁଳ ବାହାରିଗଲାଣି ବର୍ତ୍ତମାନ। ତାପରେ ବସ୍ ବାହାରିବ। ଆମର ଏଠି ସମସ୍ତେ ଉପସ୍ଥିତ ଅଛୁ। ତାପରେ ବର୍ତ୍ତମାନ ମାମନର ଆଉ ମା ଝିଅ ବର୍ତ୍ତମାନ ଆସୁଛନ୍ତି। ହ୍ୟାଲୋ, ଆଜି ଉଷା କରୁଛ ମାମା? ତୁ ଉଷା କରୁଛୁ? ଉଷା କରୁଛୁ? ଉଷା କରୁଛୁ? ହଉ। ଆରେ ହାତରେ ମେହେନ୍ଦି ଦେଖି ଦେଖି ମା ଲୋ, ହାତରେ ମେହେନ୍ଦି କରିଛି। ବର୍ତ୍ତମାନ ପାଇଁ ମାନେ କାଲି ଉଷା ପାଇବା ତ ସମସ୍ତେ କଥାବାର୍ତ୍ତା ହେଇ ସବୁ ଶାଢ଼ୀ ପିନ୍ଧୁଛନ୍ତି। ଯେହେତୁ ଏପଟେ ସବୁ ଶାଢ଼ୀ ପିନ୍ଧୁଛନ୍ତି ଆଉ ସେପଟେ ସବୁ। ଆଜି ସବୁ ଉପବାସ ଅଛ, ମୌନ ନା ଖାଲି ଉପବାସ? ହେଇଲ ହେଇଲ, ବର୍ତ୍ତମାନ ସିଏ ମୋ ସହିତ କଥା ହେବେନି ବୋଲି ସବୁ ରାଗି ସବୁ ପଳଉଛନ୍ତି। ଫାଇନାଲ ବର୍ତ୍ତମାନ ଆଜି ବାହାରିଲେ ଆମେ ଶରଣକୁଳ। ବର୍ତ୍ତମାନ ବସରେ ବସିଛୁ, ବସ୍ ଗାଡ଼ି ଚାଲିଲାଣି ଆମର। ସବୁ ଷ୍ଟାଫ୍ ମାନେ ଭାଇ ବସିଛନ୍ତି, ସେପଟେ ଆଗରେ ମାନେ ସବୁ ବସିଛନ୍ତି। ଚାଲନ୍ତୁ ଗାଇସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ନିହାତି କମେଣ୍ଟ କରି ନିହାତି ଜଣାଇବେ। ଆଜି ଜଣାଇଲେ କାଲିକି ନୂଆ ନୂଆ ଭିଡ଼ିଓ ଆହୁରି ପକା ହେବ। ରହିଲି, ଜୟ ଜଗନ୍ନାଥ, ଜୟ ଶମ୍ଭୁ।
ଆଜି ଆମର ଓଷା ନାହିଁ, ଆମେ ଆଜି ଖାଇବୁ।